ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋରାପୁଟ ଜିଲ୍ଲା ଅଣ୍ଡରରେ, ଯେଉଁଟାକି ଆମର NHM O/A CDM and PHO ତରଫରୁ ଗୁଡ଼ାଏ ପୋଷ୍ଟ ଆସିଛି। ତ ଦେଖିଦେବା ଆପଣଙ୍କର ଡିଟେଲ୍ସ କ'ଣ ସବୁ ଅଛି। ତ ପୋଷ୍ଟ ଏଇଠି ଦେଖିଦେବା, ପାଖାପାଖି ଆପଣଙ୍କର 21ଟି ପୋଷ୍ଟ ରହୁଛି, 21 17ଟି ଡିପାର୍ଟମେଣ୍ଟର ପାଖାପାଖି। ଦେଖିଦେବା ଆମ ଷ୍ଟାର୍ଟିଂ କ'ଣ କ'ଣ ସବୁ ଅଛି। ତ ଫାର୍ଷ୍ଟ ହେଉଛି ଆପଣଙ୍କର ନ୍ୟୁଟ୍ରିସନିଷ୍ଟ କମ୍ କାଉନସେଲର। ଆପଣଙ୍କର ରହିବ ଗୋଟେ ପୋଷ୍ଟ ରହିବ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ରହୁଛି BA with home science honours ଆପଣଙ୍କର ଥିବ, ଯେଉଁଟାକି 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ। ଆପଣଙ୍କର 1/9/2000 ସୁଦ୍ଧା ଆପଣଙ୍କର 65 ବର୍ଷ ହୋଇନଥିବ। ତ ଏଇଟା ରହିଲା ଆପଣଙ୍କର ଏଜ୍ କ୍ୱାଲିଫିକେସନ୍। ତ ଆପଣଙ୍କର ସାଲାରୀ ରହୁଛି 15,215 ଟଙ୍କା ୱିଥ୍ PI ଆପଣଙ୍କର ରହୁଛି। ଦେନ୍ ହେଲା ସେକେଣ୍ଡ ଆପଣଙ୍କର ରହିଲା, ସରି, ମୁଁ 4 ନମ୍ବରଟି କହିଥିଲି, 1 ନମ୍ବର ରହିଲା ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର ରହୁଛି ଆପଣଙ୍କର। ସେଠାରେ ଆପଣଙ୍କର ରହୁଛି ତିନୋଟି ପୋଷ୍ଟ ରହୁଛି। ତାର ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଆପଣ ଗ୍ରାଜୁଏଟ୍ କରିଥିବେ, 50% ମାର୍କ ରଖିଥିବେ ଏଗ୍ରିଗେଟ୍ରେ, ଆଉ PGDCA ବା DCA course ଗୋଟେ କମ୍ପ୍ୟୁଟର କରିଥିବେ। ଦେନ୍ ଆସିଲା ଆପଣଙ୍କ ସାଲାରୀ 13,230 ଟଙ୍କା ୱିଥ୍ PI। ଦେନ୍ ଆପଣଙ୍କର ରହିଲା ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର। ସେମାନଙ୍କ ପାଇଁ ଆପଣ କମର୍ସରେ 50% ରଖିଥିବେ ଏଗ୍ରିଗେଟ୍, ଦେନ୍ ବେସିକ୍ ନଲେଜ୍ ଥିବ ଆପଣଙ୍କର କମ୍ପ୍ୟୁଟରରେ। ସାଲାରୀ ରହିଲା 15,215 ଟଙ୍କା। ତ ଆପଣଙ୍କର ଏଜ୍ ଏଠି ରହୁଛି 21 ବର୍ଷ ହେଇଥିବ 1/9/2019 ସୁଦ୍ଧା। ଏଇଟା ହେଲା bank accounts manager. Block data manager ଆପଣଙ୍କର ଏଜ୍ ରହିବ 21 ବର୍ଷ ଆଉ 35 ବର୍ଷ ଭିତରେ, 35 ବର୍ଷ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍। ଦେନ୍ ଜୁନିୟର ଇଞ୍ଜିନିୟର ଦୁଇଟି ପୋଷ୍ଟ, ଆପଣଙ୍କର ଡିପ୍ଲୋମା ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, minimum 2 year post qualification experience ଥିବା ଦରକାର ଆପଣଙ୍କର। ଦେନ୍ ଆପଣଙ୍କର ରହୁଛି 27,000 ଟଙ୍କା, 783 ଟଙ୍କା ଆପଣଙ୍କର ସାଲାରୀ। ଦେନ୍ ହେଲା ନ୍ୟୁଟ୍ରିସନିଷ୍ଟ କହିସାରିଛି ଆପଣଙ୍କୁ। ମେଡ଼ିସିନ ଆପଣଙ୍କର ରହିଲା କନସଲଟାଣ୍ଟ ମେଡ଼ିସିନ। ତ MBBS degree କରିଥିବେ ଆଉ ଆପଣଙ୍କର ଓଡ଼ିଶାରେ ଗୋଟେ ଭ୍ୟାଲିଡ଼ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଥିବ, ଯେଉଁଟାକି କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ ଅଣ୍ଡରରେ। ତ ସେଠାରେ ଆପଣଙ୍କ ସାଲାରୀ ରହୁଛି 63,000 ଟଙ୍କା। ସେହିଭଳି ଆପଣଙ୍କର ପେଡ଼ିଆଟ୍ରିସିଆନ୍, ଆପଣଙ୍କର MBBS ରହିଥିବ, ଦେନ୍ ଆପଣଙ୍କର ଏଜ୍ ଥିବ 65 ଇୟର୍ସ ମ୍ୟାକ୍ସିମମ୍ ଏଜ୍ ଥିବ, ଯେଉଁଟାକି 1/9/2019 ସୁଦ୍ଧା 63,000 ଟଙ୍କା ଆପଣଙ୍କର ରହିଲା ସାଲାରୀ। ଦେନ୍ ମେଡ଼ିକାଲ ଅଫିସର ଆପଣଙ୍କ ସେଇଭଳି ରହୁଛି MBBS 50,400 ଟଙ୍କା। ସେମାନଙ୍କର ରହିଛି ଆପଣଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ, ଆପଣଙ୍କର କରିଥିବେ, ସାଇକୋଲୋଜି କରିଥିବେ, 24,000 ଟଙ୍କା ଆପଣଙ୍କର ଏଇଭଳି ରହିଲା। ଦେନ୍ ମେଡ଼ିକାଲ ଅଫିସର MBBS, ଏଇଠି ଆପଣଙ୍କ ସବୁ ଏଜ୍ ରହିଯାଉଛି। ତ ଏଗୁଡ଼ାକ ସବୁ ଆପଣ ଗୋଟେ ଗୋଟେ କରି ଦେଖିଦେବେ। ଦେନ୍ ଆସିଲା ଆପଣଙ୍କର ଆଉ କ'ଣ ଡିଟେଲ୍ସ ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 9/10/2019। 9/10/2019 ସୁଦ୍ଧା ଆପଣ ଫର୍ମଟି, ଆପ୍ଲିକେସନଟି ପଠାଇବେ ଆଟାଚ୍ କରି ଡକୁମେଣ୍ଟ। ଆଉ ଯେଉଁ ଡକୁମେଣ୍ଟ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଠି ଲେଖିବେ application form for the post of ଯେଉଁ ପୋଷ୍ଟ, ଯେମିତିକି WIC operator, ଏଠି ଲେଖିଦେବେ। ଦେନ୍ ପଠାଇବେ କେଉଁଠି ଆପଣ? ଏଇ CDM and PHO, Koraput, at Jail Road, pincode ଏତିକି। ଦେନ୍ ରହିଲା ଆପଣଙ୍କର ଜେନେରାଲ ଇନଫର୍ମେସନ୍, ଆପଣଙ୍କର କ'ଣ ସବୁ ରହୁଛି। ଏଠି ଆପଣ କହୁଛି ଆପଣ ଡିଟେଲ୍ସ ସବୁ ଏଇ ୱେବସାଇଟ୍ରେ ମିଳିଯିବ। ଦେନ୍ ଆସୁଛି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଯଦି ଆପଣଙ୍କର ରହୁଛି ID proof, ତ ସେଇ ଫର୍ମ ସହିତ ଆପଣ ଆଟାଚ୍ କରି ପଠାଇବେ। ଦେନ୍ ଆପଣ ସମସ୍ତ କ୍ୱାଲିଫିକେସନ୍, ଏଜ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଆଟାଚ୍ କରି ପଠାଇବେ। ଯଦି ଆପଣ ଜବ୍ କରୁଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ ଗୋଟେ ଦେବେ। ଦେନ୍ ଆପଣ ଏଠି ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣଙ୍କର ମାର୍କ CGPA, OGPA ଏଇଭଳି ଆପଣ ଥାଏ, ତ ସେତେବେଳେ ଆପଣ ଫର୍ମ ଫିଲ୍ଅପ୍ ବେଳେ ପରସେଣ୍ଟେଜ୍ ଅଫ୍ ମାର୍କ ଆପଣ ଏଣ୍ଟର କରିବେ। ଦେନ୍ ଏଇଠି ସବୁ ରହୁଛି ଡ୍ୟାସ୍, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି କେବଳ ଆୟୁଷ ଡକ୍ଟର ପାଇଁ। ଏଇଭଳି ସବୁ ଆପଣଙ୍କୁ ରହୁଛି। ଦେନ୍ ଆଉ ଡିଟେଲ୍ସ କିଛି ନାହିଁ। ତ ଲାଷ୍ଟକୁ ଆପଣଙ୍କର ରହିଯାଉଛି ପ୍ରତ୍ୟେକ ପୋଷ୍ଟର ଡିଟେଲ୍ସ ଏଇଠି ଆପଣଙ୍କର ଦେଇଦେଉଛି। ଆପଣ ଏଠି ଏଲିଜିବିଲିଟି କ'ଣ ସବୁ ଟୋଟାଲ୍ ଚେକ୍ କରିଦେବେ, ଇଣ୍ଡିଭିଜୁଆଲି ସବୁ ଦେଇଦେଇଛି। ଦେନ୍ ଲାଷ୍ଟକୁ ଆପଣଙ୍କର ଫର୍ମଟି ଆସିଯାଉଛି। ଏଇଠି ଆପଣଙ୍କ ଫର୍ମଟି ଆସିଯାଉଛି, ଏଇଟା ଫିଲ୍ଅପ୍ କରି ଆପଣ ପଠାଇଦେବେ। ଏଇଟା କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ଆପଣଙ୍କର .nic.in। ଆପଣ ଏଠି ଆସିଲା ଯେ ସଜେସନ୍, ଏଇଟା କରି ଆପଣ ଏଣ୍ଟର କରିବେ। କଲା ପରେ ଆପଣ ସାଇଟ୍ଟି ଖୋଲିଯିବ। ଏଠି ନୋଟିଫିକେସନ୍ ନୋଟିସ୍କୁ ପଳେଇଯିବେ। ତାପରେ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଆପଣ ସେକେଣ୍ଡ ଯେଉଁ ଆଡ଼ଭର୍ଟାଇଜଟା ଅଛି, ଯେଉଁଟାକି ଆପଣ CDMO and PHO, ଏଇଠି ଆପଣ କ୍ଲିକ୍ କଲେ ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ଦେନ୍ ଆସିବ ଆପଣ ଏଇଠି ଆଉ ଗୋଟେ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିବି। ତ ପ୍ରଥମ ପାଇଁ ଏଇଟା ରହିଲା ଆପଣ ସବିଶେଷ ଆପଣଙ୍କର ପ୍ରୋସିଡ଼ିଓର ରହିଲା। Thank you, Jay Jagannath.